ଓଡ଼ିଆ ଅଭିନେତ୍ରୀ ଦୀପା ସାହୁଙ୍କର ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। କ୍ୟାନ୍ସର ରୋଗରେ ସେ ପୀଡ଼ିତ ଥିବାବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଆରମ୍ଭ ହୋଇଛି ସ୍ୱଦେଶୀ ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ। ସମ୍ ହସ୍ପିଟାଲରେ ପ୍ରଥମ ଥର ମଣିଷଙ୍କ ଉପରେ ପରୀକ୍ଷା କରାଯାଇଛି। ଭାରତୀୟ ବାୟୋଟେକ୍ ପକ୍ଷରୁ ଏହି ଟିକା ପ୍ରସ୍ତୁତ ହୋଇଛି। ରାଜ୍ୟର 28 ଜିଲ୍ଲାରୁ ଆଉ 1503 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 1002 ଏବଂ ସ୍ଥାନୀୟ ଅଞ୍ଚଳରୁ 501 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 491 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 223, କଟକରୁ 136, କନ୍ଧମାଳରୁ 73, ଗଜପତିରୁ 73, ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କେନ୍ଦୁଝରରୁ 43 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 7 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ଖୋର୍ଦ୍ଧା, ମାଲକାନଗିରି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି ପାଇଛି। ମାଲକାନଗିରି ଜିଲ୍ଲା କୋଭିଡ କେୟାର ସେଣ୍ଟରରୁ ଆସିଛି ଅବ୍ୟବସ୍ଥାର ଅଭିଯୋଗ। ମାଲକାନଗିରି ବିଇଡି କଲେଜ ଏବଂ ଏକଲବ୍ୟ ବିଦ୍ୟାଳୟ ପରିସରରେ ଦୁଇଟି କୋଭିଡ କେୟାର ସେଣ୍ଟର ଖୋଲାଯାଇଥିବା ବେଳେ ସେଠାରେ ବ୍ୟାପକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। କୋଭିଡ କେୟାର ସେଣ୍ଟରରେ ଥିବା ଶୌଚାଳୟରେ ପାଣି ନାହିଁ, ଫଳରେ ଶୌଚ ହେବା ପାଇଁ ହଟହଟା ହେଉଛନ୍ତି ଆକ୍ରାନ୍ତ। ସେହିପରି ନିୟମିତ ପିଇବା ପାଣି ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି କୋଭିଡ କେୟାର ସେଣ୍ଟରରେ ଥିବା ଆକ୍ରାନ୍ତ। ଏଠାରେ ଖାଇବା ମଧ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ଜଳଖିଆ ଉପମାରେ ପୋକ ଏବଂ ବାସି ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା କରିବାର 5 ସୂତ୍ର ଗାଇଡଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଦୋକାନୀମାନଙ୍କ ପାଇଁ ପ୍ରଶାସନ ଜାରି କରିଛି ଏହି ଗାଇଡଲାଇନ୍। ସବୁ ଦୋକାନରେ ରହିବ ଏହି ସମ୍ପର୍କ ଡାଏରୀ। ସମ୍ପର୍କ ଡାଏରୀରେ ଦୋକାନକୁ ଆସୁଥିବା ସମସ୍ତ ଗ୍ରାହକଙ୍କର ନାଁ ରହିବ। ଫଳରେ ଦୋକାନୀ ପଜିଟିଭ୍ ଚିହ୍ନଟ ହେଲେ ତାଙ୍କ ସମ୍ପର୍କରେ ଆସୁଥିବା ଲୋକଙ୍କୁ ସହଜରେ ଚିହ୍ନଟ କରିହେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି କରୋନା କଟକଣା ସମୟରେ ଏକାଠି ବସି ତାସ ଖେଳିଲେ ସଂଗରୋଧରେ ରହିବେ ଖେଳୁଥିବା ଲୋକ। ଏକାଠି ବସି କେହି ତାସ ଖେଳୁଥିଲେ ସେମାନଙ୍କୁ 14 ଦିନ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା 29ରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଇଛନ୍ତି। ଦିନ 11:30ରେ ବୋର୍ଡର ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଦେଖିପାରିବେ। କେନ୍ଦ୍ର ସରକାରଙ୍କ ବିରୋଧରେ ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ଅଭିଯାନରେ ପ୍ରତିବାଦ କରାଯାଉଛି। ଓଡ଼ିଶାର ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛି କଂଗ୍ରେସ। କରୋନା ଭୟ ଭିତରେ କନ୍ଧମାଳରୁ ଆସିଛି ଭଲ ଖବର। ପ୍ରବାସୀ ଯୁବକମାନେ ଗାଁ ଲୋକଙ୍କ ସହ ମିଶି ଝରଣା ପାଣିକୁ କେନାଲ କରି ଗାଁକୁ ଆଣିଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଗୁଡ଼ିବାହି ଗାଁର ପ୍ରାୟ 35ଟି ପରିବାର ଶ୍ରମଦାନ କରି ନିର୍ମାଣ କରିଛନ୍ତି ପ୍ରାୟ 800 ମିଟର କେନାଲ। ସରକାରଙ୍କର ବିନା ସହାୟତାରେ ଏଭଳି କାମ ହୋଇଛି। ଦୀର୍ଘ ଦିନ ହେଲା ଏଠାକାର ଜମିକୁ ପାଣି ମିଳୁନଥିଲା। ହେଲେ ତାଲାବନ୍ଦ ଯୋଗୁଁ ଘରକୁ ଫେରିଥିବା ପ୍ରବାସୀ ଯୁବକମାନେ ଗାଁ ଲୋକଙ୍କ ସହ ମିଶି ଏଭଳି ମହତ୍ କାମ କରୁଛନ୍ତି। ଗାଁଠାରୁ ବହୁ ଦୂରରେ ଥିବା ଝରଣା ପାଣିକୁ କେନାଲ ଜରିଆରେ ଗାଁକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗାଁର ସବୁ ବୟସର ଲୋକ ଏହି ମହତ୍ କାମରେ ସାମିଲ ହେଉଛନ୍ତି। ଏହି କେନାଲରେ ପାଣି ଆସିଲେ ସମ୍ପୃକ୍ତ ଅଞ୍ଚଳର ଏକର ଏକର ଜମି ଚାଷ କାମ କରିବା ସମ୍ଭବ ହୋଇପାରିବ। ମହାମାରୀ କରୋନା ଜଣେ ସଫଳ କ୍ରୀଡ଼ାବିତ୍କୁ ସଜେଇ ଦେଇଛି ପରିବା ବିକାଳି। ପେଟ ପୋଷିବା ପାଇଁ ଏବେ ରାସ୍ତାକଡ଼ରେ ପରିବା ବିକ୍ରି କରୁଛନ୍ତି ରାଉରକେଲା ସିଲନ୍ତି ଗୁଡ଼ିଆ। ସିଲନ୍ତି କରାଟେରେ ବ୍ଲାକ୍ ବେଲ୍ଟ ହାସଲ କରିଛନ୍ତି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଅନେକ ସୁନାମ ମଧ୍ୟ ଆଣିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ନ ମିଳିବାରୁ କରାଟେ ପ୍ରଶିକ୍ଷଣ ଦେଇ ପରିବାର ଚଳାଉଥିଲେ। ଏବେ କରୋନା ପାଇଁ ବନ୍ଦ ରହିଛି ପ୍ରଶିକ୍ଷଣ, ତେଣୁ ପରିବାର ଚଳାଇବା କଷ୍ଟକର ହୋଇଛି। ତେଣୁ ରାସ୍ତାରେ ପରିବା ବିକୁଛନ୍ତି। ରାଜ୍ୟରେ କରୋନା ମାମଲା ଯେତେ ବଢୁଛି, ମଧ୍ୟବିତ୍ତଙ୍କ ଆର୍ଥିକ ସ୍ଥିତି ସେତେ ବିଗୁଡ଼ୁଛି। ପୁରୀ ଜିଲ୍ଲା କାକଟପୁରର ଅନେକ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି। ବିଶେଷ କରି ଲୁଗା ବ୍ୟବସାୟୀ, ଛେନା ବ୍ୟବସାୟୀ, ଅଟୋ ଚାଳକ, ସାଇକେଲ ମରାମତି କରୁଥିବା ବ୍ୟକ୍ତି ଏବେ ଆର୍ଥିକ ସଙ୍କଟ ଭିତରେ ଦିନ କାଟୁଛନ୍ତି। କରୋନା ଏବଂ ଲକଡାଉନ ଭିତରେ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କ ନିକଟରେ ଥିବା ସଞ୍ଚୟ ଅର୍ଥ ଶେଷ ହେବା ପରେ ଏବେ ପରିବାର କେମିତି ଚଳିବ ସେ ନେଇ ବ୍ୟବସାୟୀଙ୍କୁ ଚିନ୍ତା ଘାରିଛି। ଏଭଳି ସଙ୍କଟ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା 20 ଲକ୍ଷ କୋଟିର ପ୍ୟାକେଜ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ଲକଡାଉନର ପ୍ରଭାବରେ ଛତିଶଗଡ଼ରୁ ଓଡ଼ିଶା ଆସିଥିବା ଚାରିଟି ପରିବାର ପିପିଲିର ରାଜରାସ୍ତାରେ ଥିବା ବ୍ରିଜ୍ ତଳେ ଦୁର୍ଦିନରେ ଦିନ କାଟୁଛନ୍ତି। ଖରା, ବର୍ଷା, ଶୀତ, କାକର ସହିତ କୁନି କୁନି ଶିଶୁ ସହିତ ବ୍ରିଜ୍ ତଳେ ପଡ଼ି ରହିଛନ୍ତି ପରିବାର। ଏଭଳି ସ୍ଥିତିରେ ପରିବାର ପାଇଁ ଦୁଇ ବେଳା ଖାଦ୍ୟ ଯୋଗାଡ଼ କରିବା ବହୁ କଷ୍ଟକର ହୋଇପଡ଼ିଛି।
ପିପିଲି ବିଡିଓ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଥମ 2 ମାସ ପର୍ଯ୍ୟନ୍ତ ଏହି ପରିବାରକୁ ସାହାଯ୍ୟ କରିଥିବା ବେଳେ ଏବେ ଆଉ ପଚାରୁନାହାନ୍ତି ବୋଲି ସେମାନେ କହୁଛନ୍ତି। ତେବେ ଗାଁ ଗାଁ ବୁଲି ରାସ୍ତାକଡ଼ରୁ ଖଜୁରୀ ଡାଳ ସଂଗ୍ରହ କରି ସେଥିରୁ ଝାଡ଼ୁ ପ୍ରସ୍ତୁତ କରି ବିକିଲେ ପରିବାର ଚଳିଥାଏ ବୋଲି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି ଏହି ଲୋକ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ମହୁଳପାଳ ପଜିଟିଭ୍ ବାହାରିବା ପରେ ସେହି ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଏନ୍ଏସିରେ 2 ଜଣ ବାହାରିବା ପରେ 1 ନମ୍ବର ଏବଂ 4 ନମ୍ବର ୱାର୍ଡକୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କାମାକ୍ଷାନଗର ବ୍ଲକ ଗୁଣେଇବିଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ିଛି ତାଲା। ଏହି ମେଡିକାଲ ଉପରେ ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ନେଇ ସାଧାରଣ ଲୋକ ହଇରାଣ ହେଉଛନ୍ତି। ମେଡିକାଲ ପଛପଟେ ଔଷଧକୁ ଫୋପଡ଼ା ଯାଇଥିବା ବେଳେ ମେଡିକାଲ ପରିସରରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନାଞ୍ଚଳର କେଶାଇବାହାଲଠାରେ ଏକ ହେଟା ବାଘ ରାସ୍ତା ପାର ହେଉଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କାରେ ଆହତ ହୋଇ ରାସ୍ତାକଡ଼ରେ ପଡ଼ି ରହିଥିଲା। ଖବର ପାଇ ବାମରା ବନ ବିଭାଗ ପହଞ୍ଚି ଆହତ ହେଟା ବାଘକୁ ଉଦ୍ଧାର କରିଛି। ଉଦ୍ଧାର ପରେ ବାମରା ରେଞ୍ଜ ଅଫିସରେ ବାଘଟିର ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ବାଘଟିର ବୟସ ପାଖାପାଖି 4 ବର୍ଷ। ତେବେ ଗାଡ଼ି ଧକ୍କାରେ ତାର ବାମ ଗୋଡ଼ ଭାଙ୍ଗିଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଗୁଟି ପଞ୍ଚାୟତ ମହାବଳା ସଂଗରୋଧ କେନ୍ଦ୍ର ନାଁରେ ଅଭାବନୀୟ ଘଟଣା। ଏହି କେନ୍ଦ୍ରର ସଫେଇ କର୍ମଚାରୀ ସେ କେନ୍ଦ୍ରରେ ରହୁଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଚୁଆପଡ଼ା ଗାଁର ଏକ ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 11,120 ଟଙ୍କା ସହିତ 8ଟି ମୋଟର ବାଇକ୍ ଜବତ କରିଛି ପୋଲିସ। ରାୟଗଡ଼ାରେ 600 ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 68 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 600 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 12 ଜଣ ପୋଲିସ କୋଭିଡ ଯୋଦ୍ଧାଙ୍କ ସମେତ 68 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଥାନାରୁ 12 ଜଣ ପୋଲିସ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଥାନାକୁ 3 ଦିନ ପାଇଁ ସିଲ୍ କରିଦିଆଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଥାନାକୁ ବିଶୋଧନ କରାଯାଇଛି। ଜିଲ୍ଲାରେ ଥିବା କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଟ୍ରେସିଂ, ଟ୍ରାକିଂ ଏବଂ ଟେଷ୍ଟିଂକୁ ଅଧିକ କରାଯାଉଛି। ପଜିଟିଭ୍ ଚିହ୍ନଟ ହେଉଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସକୁ କରୋନାର ଭୟ। ରାଜ୍ୟରେ ବିଭିନ୍ନ ଥାନା କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ସେହି ଥାନାଗୁଡ଼ିକୁ ବନ୍ଦ କରାଯାଇଛି। ମାଲକାନଗିରି ମଡେଲ ଥାନାରେ ମଧ୍ୟ 2 ପୁଲିସ କର୍ମଚାରୀ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ମଡେଲ ଥାନାକୁ ବନ୍ଦ କରିଦିଆଯାଇଥିବା ଅନ୍ୟତ୍ର ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। Brahmapur city hospital Covid care କେନ୍ଦ୍ରରେ ଦେଖାଦେଇଛି ଅବ୍ୟବସ୍ଥା। କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଉଥିଲେ ମଧ୍ୟ କର୍ତ୍ତୃପକ୍ଷ ଏନେଇ ଦୃଷ୍ଟି ଦେଉନାହାନ୍ତି। ରାତି 9ଟାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ଚାଲିଯାଉଛି। ଫଳରେ କେନ୍ଦ୍ରରେ ଥିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋଦ୍ ବ୍ରହ୍ମପୁର ସହରର ମଧ୍ୟଭାଗରେ ଥିବା କୋଭିଡ କେୟାର ସେଣ୍ଟରରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ମୌସୁମୀ ବର୍ଷାର ଅଭାବ ଯୋଗୁଁ ବିଲରେ ଜମି ଫାଟି ଆଁ କରିଛି। ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ଅଣସେଚିତ ଅଞ୍ଚଳରେ ରୁଆ ବେଉଷଣ ବନ୍ଦ ହୋଇପଡ଼ିଛି। ଜିଲ୍ଲାର ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ତରଭା ଆଦି ବ୍ଲକମାନଙ୍କରେ ଥିବା ଜମି ଏବେ ପାଣି ଅଭାବରୁ ମାଟି ଫାଟି ଆଁ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅରେଇ ଲେଙ୍କାସାହିରେ ଥିବା ପରମହଂସ ମନ୍ଦିରଟି କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କରୋନା ପାଇଁ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। କରୋନା ସଙ୍କଟଠୁ ବଳିଯାଇଛି ଭୋକର ଦାଉ। ପରିବାର ପ୍ରତିପୋଷଣରେ ଦାଦନ ଖଟିବାକୁ ରାଜସ୍ଥାନ ଗଲେ ପୁରୀ ଜିଲ୍ଲାର 70 ଜଣ ପ୍ରବାସୀ। କିଛିଦିନ ତଳେ ଏହି ଜିଲ୍ଲାର 250 ଜଣ ପ୍ରବାସୀ ରାଜ୍ୟ ବାହାରକୁ ଯାଇଛନ୍ତି। ଲକଡାଉନ ବେଳେ ନିଜ ଭିଟାମାଟିକୁ ଫେରିଥିବା ପ୍ରବାସୀଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଥିଲା। ହେଲେ କାମ ନ ପାଇବା କାରଣରୁ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ପୁଣି ଅନ୍ୟ ରାଜ୍ୟକୁ ବାହାରିଛନ୍ତି ପ୍ରବାସୀ। ପୁରୀ ଜିଲ୍ଲା ଗୋଫ, ଅସ୍ତରଙ୍ଗ, କୋଣାର୍କ, କାକଟପୁର ଅଞ୍ଚଳର ବିଭିନ୍ନ ପ୍ରବାସୀ ଏକ ବସ୍ ଯୋଗେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ବିଷୋଇ ସାହିରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ପୁତୁରାର ଟାଙ୍ଗିଆ ମାଡ଼ରେ ଦାଦାର ମୃତ୍ୟୁ ଘଟିଛି। ଘଟଣା ପରେ ହତ୍ୟାକାରୀ ପୁତୁରାକୁ ଗିରଫ କରିଛି ପୋଲିସ। କନ୍ଧମାଳ ବାଲିଗୁଡ଼ାରେ ହନୁମାନ ପଇସା କାରବାରରେ 3 ଡକାୟତଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସେମାନଙ୍କ ନିକଟରୁ ନଗଦ 80,000 ଟଙ୍କା ସହିତ ମୋବାଇଲ, ଲାଠି ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତବାସୀ ପ୍ରତିଦିନ ଧୂଳି, ଧୂଆଁ ଏବଂ ରାସ୍ତା ଜାମ୍ରେ ପେଶି ହେଉଛନ୍ତି। ଦୀର୍ଘଦିନର ଏହି ସମସ୍ୟାର ସମାଧାନ ହେଉନଥିବାରୁ ଆଜି ସ୍ଥାନୀୟ ଲୋକ ଯୋଡ଼ା ବାମେବାରୀ ରାସ୍ତାର କାଳିମାଟି ଛକ ନିକଟରେ ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ଗାଁରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ସେହି ଗାଁର ପ୍ରମୋଦ ବେହେରାଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଫଳରେ ଘରର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କନ୍ଧମାଳ ଜିଲ୍ଲାରେ ଚାରିଦିନିଆ ସଟ୍ଡାଉନ୍ ଘୋଷଣା ହୋଇଥିବା ବେଳେ ଏହାର ସୁଯୋଗ ନେଇ ବିଭିନ୍ନ ସ୍ଥାନରେ ଭେଜାଲ ଜିନିଷ ମିଳୁଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ାର ଭଙ୍ଗାମୁଣ୍ଡା ସାହିର ଭେଜାଲ ଅଣ୍ଡା ମିଳୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳବାସୀ।
କୋରାପୁଟ ମାନବାରସ୍ଥିତ ରେଳବାଇର ଜମିରେ ବୃକ୍ଷରୋପଣ ହୋଇଛି। ପ୍ରାୟ 1 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗାଯାଇଛି। କୋରାପୁଟ ବନାଞ୍ଚଳ ଏବଂ ବନଖଣ୍ଡର କର୍ମଚାରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।